ଶୁଭ ସକାଳ ବନ୍ଧୁଗଣ, ଓଡ଼ିଶା ଡେଲି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ୧୩ଅପ୍ରେଲ ୨୦୨୦ ସୋମବାରର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ଆସିଅଛି। ତ ଭିଡ଼ିଓକୁ ଚଟାପଟ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ।
ଏବେ ଦେଖିବା ପ୍ରଥମ ଖବର। କଟକ ଭୁବନେଶ୍ୱରରେ ଚାଲିଲା ଓଲା କ୍ୟାବ୍। ଲକଡାଉନ ସମୟରେ ଜରୁରୀକାଳୀନ ସେବା ପ୍ରଦାନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଓଲାକୁ ପାସ୍ ମିଳିଛି। ଭୁବନେଶ୍ୱର ଓ କଟକ ପାଇଁ ୧୦୦ଟି ଓଲା କାରକୁ ପାସ୍ ଦିଆଯାଇଛି। କେବଳ ମେଡିକାଲ ଏମର୍ଜେନ୍ସି ଲୋକଙ୍କୁ ନେଇପାରିବେ। ସାମାଜିକ ଦୂରତ୍ୱ ନିୟମ ମାନି କାରରେ କେବଳ 2 ଜଣ ଯାତ୍ରୀ ପରିବହନ କରିପାରିବେ। ଭୁବନେଶ୍ୱର ଡିସିପିଙ୍କ ଅଫିସ ଏହି ସ୍ୱତନ୍ତ୍ର ଏମର୍ଜେନ୍ସି ଓଲା ପାସ୍ ଦିଆଯାଇଛି। ଲକଡାଉନ ଯୋଗୁଁ ଜରୁରୀ ସ୍ଥାନକୁ ଯିବା ଲୋକମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ଉଭୟ ସହରରେ ଓଲା କ୍ୟାବ୍ ସେବା ରୋଗୀ ଓ ଲୋକଙ୍କୁ ସୁବିଧା ଯୋଗାଇଦେବ। ଏବେ ଦେଖିବା ପରବର୍ତ୍ତୀ ଖବର। ସୁସ୍ଥ ହେଲେ କଳାହାଣ୍ଡି କରୋନା ଆକ୍ରାନ୍ତ। କରୋନାର କାଳିମା ଭିତରେ ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସି ଖବର ଆସି ପହଞ୍ଚିଛି। ରବିବାର ପୁଣି ଜଣେ କରୋନା ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଏହି ବ୍ୟକ୍ତି ଜଣକ କଳାହାଣ୍ଡି ଜିଲ୍ଲାରୁ ଚିହ୍ନଟ ହୋଇଥିବା କୋଭିଡ ଆକ୍ରାନ୍ତ। ସେ ସୁସ୍ଥ ହେବା ବାବଦରେ କାଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ତଥ୍ୟ ଦିଆଯାଇଥିଲା। ବିଭାଗ ପକ୍ଷରୁ କୁହାଯାଇଛି, ଏହି ଆକ୍ରାନ୍ତଙ୍କ ନମୁନା ପରୀକ୍ଷା ପରେ ନେଗେଟିଭ୍ ଆସିଛି। ସେ ବର୍ତ୍ତମାନ କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ଟ୍ୱିଟ୍ ଜରିଆରେ ତାଙ୍କୁ ଶୁଭେଚ୍ଛା ମଧ୍ୟ ଦିଆଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। କରୋନା କବଳରେ ଅଧିକ ଯୁବପିଢ଼ି। ଓଡ଼ିଶାରେ 52% ଆକ୍ରାନ୍ତଙ୍କ ବୟସ 15ରୁ 40 ବର୍ଷ। ଓଡ଼ିଶାରେ ଯୁବପିଢ଼ି କରୋନାରେ ଅଧିକ ଆକ୍ରାନ୍ତ ହୋଇଛନ୍ତି। କରୋନା ଭୂତାଣୁ ଯୋଗୁଁ ବୟସ୍କ ଲୋକଙ୍କୁ ଅଧିକ ବିପଦ ରହିଛି। ହେଲେ ଓଡ଼ିଶାରେ 60 ବର୍ଷରୁ ଅଧିକ ବୟସର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମାତ୍ର 9%। ଆଉ 52% କରୋନା ଆକ୍ରାନ୍ତ ହେଉଛନ୍ତି 15ରୁ 40 ବର୍ଷ ବୟସର ଯୁବପିଢ଼ି। ଏନେଇ ରିପୋର୍ଟ ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54 ଛୁଇଁଛି। ଆଉ ଆକ୍ରାନ୍ତଙ୍କ ଭିତରେ ସବୁଠାରୁ ଅଧିକ ଅଛନ୍ତି ଯୁବପିଢ଼ି। ଓଡ଼ିଶାରେ 15ରୁ 40 ବର୍ଷ ବୟସର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 28, ଯାହା ମୋଟ ଆକ୍ରାନ୍ତଙ୍କର 52%। 24% ଅର୍ଥାତ୍ 13 ଜଣ କରୋନା ଆକ୍ରାନ୍ତଙ୍କ ବୟସ 41ରୁ 60 ବର୍ଷ ଭିତରେ ରହିଛି। କରୋନା ଆକ୍ରାନ୍ତଙ୍କ ଭିତରେ 60 ବର୍ଷ ବୟସରୁ ଅଧିକ 9% ଅର୍ଥାତ୍ 5 ଜଣ ବ୍ୟକ୍ତି ରହିଛନ୍ତି। ସେହିପରି 14 ବର୍ଷରୁ କମ୍ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 8, ଯାହା ମୋଟ ଆକ୍ରାନ୍ତଙ୍କର 15% ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ସାରା ରାଜ୍ୟରେ କଲବଲ କଲା ତାତି। ସାରା ରାଜ୍ୟରେ କଲବଲ କଲା ତାତି। 10ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତେବେ ଆଜି ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼। ସେଠାରେ ତାପମାତ୍ରା 41 ଡିଗ୍ରୀ ରହିଛି। ଏଥିସହ ଭୁବନେଶ୍ୱରରେ 40.2, କଟକରେ 40, ଚାନ୍ଦବାଲିରେ 40.8, ଭବାନୀପାଟଣାରେ 40.5, ବଲାଙ୍ଗୀରରେ 40.5, ବୌଦ୍ଧରେ 40.5, ସୋନପୁରରେ 40.2, ତାଳଚେରରେ 40.1 ଓ ମାଲକାନଗିରିରେ 40 ଡିଗ୍ରୀ ରହିଛି। 6ଟି ସହରର ତାପମାତ୍ରା 39 ଡିଗ୍ରୀ ଉପରେ ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଲକଡାଉନ ବେଳେ ପିଇବା ଯୋଗ୍ୟ ହେଲା ଗଙ୍ଗା ନଦୀର ପାଣି। କରୋନା ସଂକ୍ରମଣକୁ ରୋକିବା ପାଇଁ ଦେଶ 21 ଦିନିଆ ଲକଡାଉନ ପାଳନ କରୁଛି। ଏପ୍ରିଲ 14ରେ ଏହାର ଅବଧି ଶେଷ ହେଉଛି। ଏହାରି ଭିତରେ ଗଙ୍ଗା ନଦୀର ପାଣି ପିଇବା ଯୋଗ୍ୟ ହୋଇଛି। କଳକାରଖାନା ପାଇଁ ପ୍ରଦୂଷିତ ହୋଇଥିବା ଦିଲ୍ଲୀର ଯମୁନା ନଦୀ ମଧ୍ୟ ଲକଡାଉନ ବେଳେ ବିଶୁଦ୍ଧ ହୋଇଛି। ଉତ୍ତରାଖଣ୍ଡର ଋଷିକେଶ ଏବଂ ହରିଦ୍ୱାର ଦେଇ ଯାଉଥିବା ଗଙ୍ଗା ନଦୀର ପାଣି ବିଶୁଦ୍ଧ ହୋଇଛି, ଯାହାକି ପିଇବା ଯୋଗ୍ୟ ହୋଇଛି। ପରିବେଶବିତ୍ ତଥା ଗୁରୁକୁଳ କଙ୍ଗରୀ ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ବି.ଡି. ଯୋଶୀ ଏହା କହିଛନ୍ତି। ଦୀର୍ଘ ଦିନ ପରେ ହରିଦ୍ୱାର ଦେଇ ଯାଇଥିବା ଗଙ୍ଗା ନଦୀର ପାଣି ଏତେ ମାତ୍ରାରେ ବିଶୁଦ୍ଧ ହୋଇଛି ବୋଲି ସେ କହିଛନ୍ତି। ଏମିତିକି 500% ପ୍ରଦୂଷଣ କମିଛି ବୋଲି ସେ କହିଛନ୍ତି। ହୋଟେଲ, ଲଜ୍ ଏବଂ ଶିଳ୍ପ ସଂସ୍ଥା ଲକଡାଉନ ବେଳେ ବନ୍ଦ ରହିଥିବାରୁ ଗଙ୍ଗା ନଦୀର ପାଣି ଏତେ ବ୍ୟବହାର ଯୋଗ୍ୟ ହୋଇଛି ବୋଲି ସେ କହିଛନ୍ତି। ସେହିପରି ଗଙ୍ଗା ସଭାର ସାଧାରଣ ସଚିବ ତନ୍ମୟ ବଶିଷ୍ଠ ଜାତୀୟ ଗଣମାଧ୍ୟମ ଟାଇମ୍ସ ଅଫ୍ ଇଣ୍ଡିଆକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ପୂର୍ବରୁ ଗଙ୍ଗା ଏଭଳି ବିଶୁଦ୍ଧ ନଥିଲା। ଉତ୍ତରାଖଣ୍ଡ ପ୍ରଦୂଷଣ ନିୟନ୍ତ୍ରକ ବୋର୍ଡର ଅଧିକାରୀ ଆର୍.କେ. କଥଇତ କହିଛନ୍ତି, ଲକଡାଉନ ପୂର୍ବରୁ ଏବଂ ପରେ ଗଙ୍ଗା ନଦୀର ପାଣିରେ ଅନେକ ପରିବର୍ତ୍ତନ ହୋଇଛି। ତୀର୍ଥଯାତ୍ରୀ ଆସୁନାହାନ୍ତି। ଅନେକ ଶିଳ୍ପ କାରଖାନା ବନ୍ଦ ରହିଥିବାରୁ ହରିଦ୍ୱାର ଏବଂ ଋଷିକେଶର ପାଣି ପରିଷ୍କାର ହୋଇଛି। ଉତ୍ତରାଖଣ୍ଡ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗବେଷକ ଏସ୍.ଏସ୍. ପାଲ କହିଛନ୍ତି, ହରିଦ୍ୱାର ଏବଂ ଋଷିକେଶ ପାଣି ଅତି ଆବଶ୍ୟକ ଥିଲେ ଜଣେ ଗାଧୋଇବା ସହିତ ପିଇପାରିବ। ଏହାବାଦ ଉତ୍ତରାଖଣ୍ଡର ପରିମଳ ବ୍ୟବସ୍ଥା ପାଇଁ ଗଙ୍ଗା ନଦୀର ପାଣିରେ ପରିବର୍ତ୍ତନ ଆସିଛି ବୋଲି ସେ କହିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଲକଡାଉନକୁ ନେଇ ଚାଲିଛି ମାନସ ମନ୍ଥନ। ଅବଧି ନ ବଢ଼ାଇ ଦେଶକୁ ନାଲି, କମଳା ଓ ସବୁଜ ରଙ୍ଗରେ ବିଭକ୍ତ କରି ଜନଜୀବନକୁ ସ୍ୱାଭାବିକ କରିପାରନ୍ତି ସରକାର। ଦେଶରେ କରୋନା ଭାଇରସ ବା କୋଭିଡ-19ର ସଂକ୍ରମଣକୁ ନିୟନ୍ତ୍ରଣ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମଗ୍ର ଦେଶରେ 21 ଦିନ ପାଇଁ ଲକଡାଉନ ଘୋଷଣା କରିଥିଲେ, ଯାହାର ଅବଧି ଆସନ୍ତା 14 ତାରିଖ ମଙ୍ଗଳବାର ମଧ୍ୟରାତ୍ରରେ ଶେଷ ହେଉଛି। ତେବେ ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ସମେତ ଦେଶରେ 13ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଗତକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରସ୍ତାବ ଦେବା ସହ ଅନୁରୋଧ କରିଥିଲେ ଯେ ବର୍ତ୍ତମାନ ସମଗ୍ର ଦେଶରେ ଜାରି ଥିବା ଲକଡାଉନକୁ ଆହୁରି 3 ସପ୍ତାହ ବଢ଼ାଇ ଦିଆଯାଉ। ଇତିମଧ୍ୟରେ ଓଡ଼ିଶା ସମେତ ଆହୁରି ବହୁ ରାଜ୍ୟ ସେମାନଙ୍କ ରାଜ୍ୟମାନଙ୍କରେ ଲକଡାଉନ ଅବଧିକୁ ଏପ୍ରିଲ 30 ପର୍ଯ୍ୟନ୍ତ ବଢ଼ାଇ ସାରିଛନ୍ତି। ଅନ୍ୟପକ୍ଷରେ ଦେଶର ମୁଖ୍ୟମନ୍ତ୍ରୀମାନଙ୍କ ଅନୁରୋଧ ପରିପ୍ରେକ୍ଷୀରେ ସମଗ୍ର ଦେଶରେ ଜାରି ଥିବା ଲକଡାଉନ ଅବଧିକୁ 14 ତାରିଖ ପରେ ଆଉ ଅଧିକ ବଢ଼ାଯିବ କି ନାହିଁ, ସେ ନେଇ କେନ୍ଦ୍ର ସରକାର ଏଯାବତ୍ କୌଣସି ସ୍ପଷ୍ଟ ଘୋଷଣା କରିନାହାନ୍ତି। ଏକଥା ଅବଶ୍ୟ ଯେ ସମଗ୍ର ଦେଶରେ 21 ଦିନ ପାଇଁ ଲକଡାଉନ ଘୋଷଣା ହେବା ଦ୍ୱାରା ଜନସାଧାରଣ ଜୀବନ ଠପ୍ ହୋଇପଡ଼ିବା ସହ ଦେଶରେ 9 ଲକ୍ଷ କୋଟି ଟଙ୍କାର ଆର୍ଥିକ କ୍ଷତି ହୋଇଛି। ତେଣୁ ଏପରି ପରିସ୍ଥିତିରେ କେନ୍ଦ୍ର ସରକାର ଅନ୍ୟ ବିକଳ୍ପ ଖୋଜୁଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଯାହା ଜାଣିବାକୁ ମିଳିଛି, ସମଗ୍ର ଦେଶକୁ ଏବେ ତିନି ରଙ୍ଗରେ ବିଭକ୍ତ କରିବାକୁ ମନସ୍ଥ କରୁଛନ୍ତି କେନ୍ଦ୍ର ସରକାର। ଏହି ତିନୋଟି ରଙ୍ଗ ହେଲା ନାଲି, କମଳା ଓ ସବୁଜ। ବର୍ତ୍ତମାନ ସୁଦ୍ଧା ସମଗ୍ର ଦେଶରେ 400 ଜିଲ୍ଲାରେ କରୋନା ବା କୋଭିଡ ସଂକ୍ରମଣ ହୋଇନାହିଁ। ତେଣୁ ଯେଉଁ ଜିଲ୍ଲାରେ ଆଦୌ କରୋନା ସଂକ୍ରମଣ ହୋଇନାହିଁ, ସେସବୁକୁ ଜିଲ୍ଲାକୁ ସବୁଜ ରଙ୍ଗ ଅନ୍ତର୍ଗତ କରାଯିବ। ସେହିପରି ଯେଉଁ ଜିଲ୍ଲାରେ 15 ବା ତାଠାରୁ କମ୍ କରୋନା ଆକ୍ରାନ୍ତ ଥିବେ, ସେ ଜିଲ୍ଲାକୁ କମଳା ରଙ୍ଗ ଭୁକ୍ତ କରାଯିବ। ସେହିପରି ଯେଉଁ ଜିଲ୍ଲାରେ 15ରୁ ଅଧିକ କରୋନା ସଂକ୍ରମିତ ଥିବେ, ସେ ଜିଲ୍ଲାକୁ ନାଲି ରଙ୍ଗ ଜିଲ୍ଲା ରୂପେ ବିବେଚନା କରାଯିବ। ତ ଏବେ ଦେଖିବା ପରବର୍ତ୍ତୀ ଖବର। ଭୂକମ୍ପରେ ଦୋହଲିଲା ଦିଲ୍ଲୀ। ଭୂକମ୍ପରେ ଦୋହଲିଲା ଦିଲ୍ଲୀ ଏନ୍ସିଆର୍। କାଲି ଦିଲ୍ଲୀ ଏନ୍ସିଆର୍ରେ ଏହି ମୃଦୁ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ଜଣାପଡ଼ିଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 3.5 ରେକର୍ଡ କରାଯାଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ୟୁପି ଦିଲ୍ଲୀ ବର୍ଡର ସୂଚନା ମିଳିଛି। ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜିର ସୂଚନା ଅନୁସାରେ ଗତକାଲି ଅପରାହ୍ନ 5ଟା 45 ମିନିଟରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରି କହିଛନ୍ତି, ଦିଲ୍ଲୀରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଆଶା କରୁଛି ସମସ୍ତେ ସୁରକ୍ଷିତ ଥିବେ। ସମସ୍ତଙ୍କର ସୁରକ୍ଷାକୁ ନେଇ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଏବେ ଦେଖିବା ପରବର୍ତ୍ତୀ ଖବର। ମାନିଲେନି ଲକଡାଉନ, ବିରୋଧ କରିବାରୁ କାଟିଦେଲେ ପୁଲିସର ହାତ। ପଞ୍ଜାବର ପଟିଆଲା ଜିଲ୍ଲାରେ ପୁଲିସ ଉପରକୁ ଆକ୍ରମଣ। ଗତକାଲି ସକାଳେ ଏକ ପରିବା ମାର୍କେଟରେ କିଛି ଲୋକ ପୁଲିସ ଉପରକୁ ଆକ୍ରମଣ କରିଛନ୍ତି। ଏଥିରେ ଜଣେ ପୁଲିସ ଅଧିକାରୀଙ୍କ ହାତ କଟି ଯାଇଥିବା ବେଳେ ଅନ୍ୟ ଦୁଇ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ଲକଡାଉନ ନିୟମକୁ ସୁନିଶ୍ଚିତ କରିବା ପାଇଁ ପୁଲିସ ପ୍ରୟାସ କରୁଥିବା ବେଳେ ସେମାନଙ୍କ ଉପରକୁ ଆକ୍ରମଣ ହୋଇଥିଲା ବୋଲି ପୁଲିସ କହିଛି। ଯେଉଁ ଅଫିସରଙ୍କ ହାତ କଟିଯାଇଛି, ତାଙ୍କ ନାଁ ହରଜିତ ସିଂ। ସେ ଜଣେ ଏସ୍ଆଇ। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନରେ ପାଠପଢ଼ାର ପ୍ରୟାସ ଆରମ୍ଭ କଲା ୟୁଜିସି। ଲକଡାଉନ ବେଳେ କିପରି ଛାତ୍ରଛାତ୍ରୀ ଅନଲାଇନରେ ପାଠ ପଢ଼ିବେ, ସେ ନେଇ ପ୍ରୟାସ ଆରମ୍ଭ କରିଛି ୟୁଜିସି। ଏନେଇ ଦେଶର ସବୁ ବିଶ୍ୱବିଦ୍ୟାଳୟର କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ୟୁଜିସି ଚେୟାରମ୍ୟାନ୍ ଡିପି ସିଂ। ଲକଡାଉନ ସମୟରେ ପିଲାଙ୍କୁ କିପରି ଅନଲାଇନରେ ପାଠପଢ଼ା ହେବ, ସେ ନେଇ ରୂପରେଖ ପ୍ରସ୍ତୁତ ଲାଗି କୁଳପତି, ଅଧ୍ୟକ୍ଷ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କଠାରୁ ପରାମର୍ଶ ଲୋଡ଼ିବାକୁ ଚିଠିରେ କୁହାଯାଇଛି। ଏପ୍ରିଲ 16 ଭିତରେ ନିଜ ପରାମର୍ଶ ଟ୍ୱିଟ୍ ଜରିଆରେ ଭାରତ ପଢ଼େ ଅନଲାଇନ୍ ଲେଖି ୟୁଜିସି ଓ ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କଙ୍କୁ ଟ୍ୟାଗ୍ କରିବାକୁ ଚିଠିରେ କୁହାଯାଇଛି। ଏହାଛଡ଼ା bharatpadheonline.mhrd.gmail.comକୁ ଇମେଲ୍ ବି କରିପାରିବେ ବୋଲି କୁହାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଗଞ୍ଜାମରେ ରାସ୍ତା ଜଗିଲା ସିସିଟିଭି। ବିଶ୍ୱ ମହାମାରୀ କରୋନାର ମୁକାବିଲା କରିବା ଲାଗି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଆଗୁଆ ପଦକ୍ଷେପ ନିଆଯାଇଥିବା ବେଳେ ଏବେ ଆଉ ଏକ ପାଦେ ଆଗକୁ ଯାଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ଜଗିଛି ସିସି କ୍ୟାମେରା। ବାହାର ଜିଲ୍ଲାରୁ ପ୍ରବେଶ କରୁଥିବା ସମସ୍ତ ଗାଡ଼ିକୁ କଡ଼ାକଡ଼ି ଭାବେ ଯାଞ୍ଚ କରିବା ପରେ ଜିଲ୍ଲା ଭିତରକୁ ଛଡ଼ାଯାଉଛି। ଏବେ ଦେଖିବା ପରବର୍ତ୍ତୀ ଖବର। କଟକରେ ଉଦ୍ଘାଟନ ହେଲା ପ୍ରଥମ କୋଭିଡ-19 ହସ୍ପିଟାଲ। ଉଦ୍ଘାଟନ ହେଲା ଭଦ୍ରକରେ ପ୍ରଥମ କୋଭିଡ-19 ହସ୍ପିଟାଲ। ସହରର ମୋଟେଲ ଛକଠାରେ ଥିବା ସାଳନ୍ଦୀ ହସ୍ପିଟାଲରେ ଜିଲ୍ଲାର ପ୍ରଥମ କୋଭିଡ-19 ହସ୍ପିଟାଲ ଉଦ୍ଘାଟନ ହୋଇଛି। କୋଭିଡ ହସ୍ପିଟାଲ 120 ଶଯ୍ୟା ବିଶିଷ୍ଟ ହୋଇଥିବା ବେଳେ ଏଥିରେ ଚାରୋଟି ଆଇସିୟୁ ରହିଛି। ଏହି ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ। ରୋଗୀଙ୍କୁ ମାଗଣାରେ ଚିକିତ୍ସା ସହ ଖାଦ୍ୟ ପାନୀୟ ଯୋଗାଇ ଦିଆଯିବ। କର୍ମଚାରୀଙ୍କୁ ମଧ୍ୟ ତାଲିମ ଦିଆଯାଇଥିବା ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ସମସ୍ତ ବୈଦ୍ୟୁତିକ ଗଣମାଧ୍ୟମ ଖବର ପ୍ରସାରଣ ଜାରି ରଖିବାକୁ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ନିର୍ଦ୍ଦେଶ। ଦେଶରେ କୋଭିଡ-19 ମହାମାରୀ ସମୟରେ ସମସ୍ତ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ସେମାନଙ୍କ ପ୍ରସାରଣ ଜାରି ରଖିବାକୁ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ନିର୍ଦ୍ଦେଶ ଦେଇଛି। ଏହି ସହିତ ସବୁ ଡିଟିଏଚ୍ ଏବଂ କେବୁଲ ସେବା ପ୍ରଦାନକାରୀଙ୍କୁ ମଧ୍ୟ ସେମାନଙ୍କ ନିରନ୍ତର ସେବା ଜାରି ରଖିବାକୁ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। କରୋନା ମହାମାରୀ ବ୍ୟାପିଥିବା ବେଳେ ଲୋକଙ୍କ ବୃହତ୍ତର ସ୍ୱାର୍ଥ ଓ ସୁରକ୍ଷା ଦୃଷ୍ଟିରୁ ମନ୍ତ୍ରାଳୟ ଏହି ପଦକ୍ଷେପ ନେଇଥିବା ଉଲ୍ଲେଖ କରିଛି। ଏନେଇ ସମସ୍ତ private TV channel, DTH operator ଏବଂ ସ୍ଥାନୀୟ କେବଲ ଅପରେଟରମାନଙ୍କୁ ମନ୍ତ୍ରାଳୟ ପକ୍ଷରୁ ଅବଗତ କରାଯାଇଛି। କରୋନା ମହାମାରୀ ମୁକାବିଲା ପାଇଁ ଆବଶ୍ୟକୀୟ ସୂଚନା ଓ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି।
ଏହି ଦୃଷ୍ଟିରୁ ପ୍ରସାରଣ ସେବା ଯୋଗାଣ ଜରୁରୀ ହୋଇପଡ଼ିଛି ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଜରୁରୀ ସେବା ଶ୍ରେଣୀରେ ସାମିଲ ହେଲା କୃଷି ଓ ସମବାୟ ସମେତ ଅନ୍ୟ 5 ବିଭାଗ। ଜରୁରୀ ସେବା ଶ୍ରେଣୀରେ ସାମିଲ ହେଲା କୃଷି ଓ ସମବାୟ ସମେତ ଆଉ 5 ବିଭାଗ। କଟକ ଏବଂ ଭୁବନେଶ୍ୱରରେ ଥିବା ଏହି ବିଭାଗ ଗୁଡ଼ିକର ଅଫିସ 50% ପର୍ଯ୍ୟନ୍ତ କର୍ମଚାରୀଙ୍କୁ ନେଇ କାମ କରିବେ। ସେହିପରି କ୍ଷେତ୍ର କାର୍ଯ୍ୟାଳୟଗୁଡ଼ିକର ପରିଚାଳନା ସମ୍ପର୍କରେ ନିଷ୍ପତ୍ତି ନେବେ ପ୍ରଶାସନିକ ବିଭାଗ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ଜାରି ରହିବ। ଏଣୁ ଏହି ସମୟରେ କୃଷି କାର୍ଯ୍ୟ ଓ ଫସଲ ଅମଳରେ ଯେପରି କୌଣସି ପ୍ରକାର ବାଧାପ୍ରାପ୍ତ ନ ହୁଏ, ସେନେଇ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ବନ୍ଧୁଗଣ, ଇଏ ଥିଲା ଆଜିର ଖବର। ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ତେବେ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।